ମୁମ୍ବାଇରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଯାହାକୁ ଦେଖି ରାଜ୍ୟ ସରକାର ଏବେ 8 ଦିନ ଅଲ୍ଟିମେଟମ୍ ଦେଇଛନ୍ତି, ଯେଉଁକି ଲୋକମାନେ ମାସ୍କ ଯଦି ନ ବାପିବେ ତ ଆଗକୁ ଲକଡାଉନ୍ ବଢ଼ିବାର ସମ୍ଭାବନା ଅଛି। ଯାହାକୁ ଦେଖି ଓଡ଼ିଶାରୁ ଯେଉଁକି ମୁମ୍ବାଇ ଆସିଥିଲେ, ଯେଉଁକି ଚିକିତ୍ସା ହେବା ପାଇଁ କିଛି ପେସେଣ୍ଟ ଯିଏକି ମୋ ସାଙ୍ଗରେ ଅଛନ୍ତି, ତାଙ୍କଠୁ ଜାଣିବା, ଯିଏକି ସିଏ ବି ଏବେ ଓଡ଼ିଶା ଯିବା ପାଇଁ ବାହାରିଛନ୍ତି। ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ପୁରୀରୁ ଆସିଛୁ।
ହଁ, କ'ଣ ଚିକିତ୍ସା କ'ଣ ହେବେ?
ଆମେ ବ୍ଲଡ଼ କ୍ୟାନ୍ସର ଚିକିତ୍ସା କରିବା ପାଇଁ ଆସିଥିଲୁ ଆଉ 20 ଦିନ ଆସିକି ରହିଥିଲୁ। ଆମ ଚିକିତ୍ସା ଠିକ୍ ରାସ୍ତାରେ ଚାଲିଥିଲା। ହଠାତ୍ ଗୋଟେ କରୋନା ଭୟ ଆସିଲା ବେଳକୁ ଆମର ସବୁ ଡିଷ୍ଟର୍ବାନ୍ସ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଆମେ ଆଜି ବାହାରିଛୁ ଫେରିଯିବା ପାଇଁ, କାରଣ ଆଗକୁ ଲକଡାଉନ୍ ହେଲେ ନା ଆମେ ଘରକୁ ଯାଇପାରିବୁ ନା କିଛି ଚିକିତ୍ସା ବ୍ୟବସ୍ଥା ହେଇପାରିବ। ତେଣୁକରି ଆମେ ଯିବା ପାଇଁ ବାଧ୍ୟ ହେଉଛୁ। ଆମ ପୂର୍ବରୁ ବି 6-7 ଜଣ ବମ୍ବେରୁ ପଳେଇଲେଣି ଏଠୁ ଅଲରେଡ଼ି। ତ ଦେଖିବୁ ଅନଲାଇନ୍ରେ କ'ଣ ଡକ୍ଟର ସାଙ୍ଗରେ କରିକିରି କହି ହେଉଛି। ସେ ପେସେଣ୍ଟ ତ ସିରିୟସ୍, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ପୁଣି ଆଉ ଗୋଟେ ରିସ୍କ ତ ନେଇ ହେବନି କରୋନା ପାଇଁ।
ହଁ,
ତେଣୁକରି ଆଜି ଆମେ ଯିବା ପାଇଁ ବାଧ୍ୟ ହେଉଛୁ।
ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ମୁଁ ଆସିଛି ଭୁବନେଶ୍ୱରରୁ।
ହଁ।
ମୋ ପୁଅର ବି ମାନେ ଆପଣଙ୍କର କ୍ୟାନ୍ସର ହେଇଛି।
ହଁ।
ମୁଁ ଏଠି ରହୁଛି, 7-8 ଦିନ ହେଲା ଆସିକି ରହିଲାଣି। ତଥାପି ମୋର ଏଇନେ 2 ମାସ ପର୍ଯ୍ୟନ୍ତ ଆଉ ରହିବାକୁ ପଡ଼ିବ।
ହଁ।
କରୋନା ଯେହେତୁ ବ୍ୟାପୁଛି, ଆମେ ବାହାରକୁ ଯିବା ପାଇଁ ଭାରି ଅସୁବିଧା ହେଉଛି। ବାହାରକୁ ଯାଉନାହୁଁ, ୟା ଭିତରେ ରହୁଛୁ। କିନ୍ତୁ ଏଠି ଯେହେତୁ କ୍ୟାଣ୍ଟିନ୍ ନାହିଁ, ଆମକୁ ଖାଇବା ପାଇଁ ଖୋଜିବାକୁ ପଡ଼ୁଛି କେଉଁଠି ଖାଇବୁ। ଗୋଟେ ପେସେଣ୍ଟ ଓଡ଼ିଆ ଖାଦ୍ୟ ହିଁ ଖାଇବା ଦରକାର। ଯେହେତୁ ଏଠି କ୍ୟାଣ୍ଟିନ୍ ଚାଲୁନି, ସେଇଟା ଆମ ପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି।
ହଁ।
ଅନ୍ତତଃ ଯଦି କୌଣସି କାରଣରୁ କ୍ୟାଣ୍ଟିନ୍ ଏଠି ଖୋଲି ପାରନ୍ତା, ତାହେଲେ ଅନ୍ତତଃ ଆମେ ଟିକେ ସୁବିଧା ପାଇପାରନ୍ତୁ।
ହଁ, ତ ଆପଣ ଏଠି ରହୁଛନ୍ତି, ଖାଉଛନ୍ତି କେଉଁଠି ଆପଣ?
ଆମେ ବାହାରେ ଯାଇ ବୁଲିକି ଖାଉଛୁ, ହୋଟେଲରେ, ବିଭିନ୍ନ ହୋଟେଲରେ ଯାଇକି ଖାଉଛୁ। ଆଉ କିଛି ଆମ ପାଖରେ ବ୍ୟବସ୍ଥା ନାହିଁ।
ଏଠି ବି ଅନ୍ୟ ଭବନ ସବୁ ଅଛି, କିନ୍ତୁ ସେଠି ବହୁତ ସୁବିଧାରେ ସେମାନେ ଖାଦ୍ୟ ଆଭେଲେବୁଲ୍ କରୁଛନ୍ତି, କିନ୍ତୁ ଆମ ଓଡ଼ିଶା ଭବନରେ ସେପରି ସୁବିଧା ହେଇନାହିଁ।
ସେମାନେ ଆଲାଉ କରୁନାହାନ୍ତି। ଆମେ ଯାଉଛୁ ଆସାମ ଭବନରେ ମଧ୍ୟ ଯାଇକି ଖାଉଛୁ ଦିନେ ଦିନେ।
ଆସାମ ଭବନ, କେରଲା ଭବନ ବହୁତ ଭଲ ବ୍ୟବସ୍ଥା, କମ୍ ପଇସା ବି ଦେଉଛନ୍ତି।
ଆସାମ ଭବନ ଆମେ ଯାଉ, ଦୟା କରୁଛି ଯେ ଆମେ ଓଡ଼ିଶା ଭବନ ରହିଲେ ମଧ୍ୟ ଆମକୁ ଖାଇବାକୁ ଟିକେ ଦେଉଛି, ଆମେ ସେଠି ଖାଇପାରୁଛୁ। କିନ୍ତୁ ଆମ ନିଜ ଜାଗାରେ ଆମର ଖାଇବା ସୁବିଧା ନାହିଁ।
ଦେଖନ୍ତୁ, ଏ ଯେଉଁକି ଚିକିତ୍ସା ପାଇଁ ଯେଉଁ ଆସିଥିଲେ, ଯେଉଁକି ଓଡ଼ିଶାରୁ ଆସିଛନ୍ତି, ଏଠି ଓଡ଼ିଶା ଭବନରେ ରହୁଛନ୍ତି, କିନ୍ତୁ ତାଙ୍କୁ ଖାଇବାକୁ କେରଲା ଭବନ, ଆସାମ ଭବନ ଯିବାକୁ ପଡ଼ୁଛି। ସରକାରକୁ ସେ ସରକାର ଜଲ୍ଦି ସେ ଜଲ୍ଦି ଏଠି କ୍ୟାଣ୍ଟିନ୍ ସୁବିଧା ଦେବା ପାଇଁ, ଚିକିତ୍ସା କେମିତି ଭଲ ଭାବରେ ହେବ ତା ପାଇଁ ଅନୁରୋଧ କରିଛନ୍ତି ପେସେଣ୍ଟମାନେ। ଖାସ କରି ଯେଉଁକି ଲକଡାଉନରେ ଏବେ ଯଦି ଲକଡାଉନ ହେବାର ସମ୍ଭାବନା ଅଛି, ତ ଯେଉଁକି ପେସେଣ୍ଟ ମାନେ ଯେଉଁ ଏଠି ଓଡ଼ିଶା ଭବନ ରହୁଥିଲେ, ସେ ବି ଧୀରେ ଧୀରେ ଏଠୁ ଯିବା ପାଇଁ ବସିଲେଣି।